ସାର୍ ନମସ୍କାର। ସାର୍, ଯେଉଁ ଏବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରିକ୍ରମା ପ୍ରକଳ୍ପ ଚାଲିଛି, ଏ ପରିପ୍ରେକ୍ଷୀରେ ଆପଣଙ୍କର ମତ କ'ଣ ରହିବ?
ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେଲା, ଏଇଟା ଗୋଟେ ଐତିହାସିକ ଦିନ, ଐତିହାସିକ ମୁହୂର୍ତ୍ତ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ତାହା ଲୋକାର୍ପିତ ହୋଇଛି ଏବଂ ଏ ଉପଲକ୍ଷେ ଯେଉଁ ଯଜ୍ଞାନୁଷ୍ଠାନ ହେଇଥିଲା, ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ସେଥିରେ ପୂର୍ଣ୍ଣାହୁତି ଦେଇଛନ୍ତି। ଏ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ, ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ବିଶ୍ୱ ବ୍ୟାପୀ ସମସ୍ତଙ୍କ ପାଇଁ ଏକ ଆନନ୍ଦର ବିଷୟ।
କିଏ କିଏ କହୁଛନ୍ତି ବିରୋଧୀ ଦଳ ଯେ ନାଇଁ, ଜଗନ୍ନାଥକୁ ନେଇକି ଭିକାରୀ ସଜେଇଲେଣି ବୋଲି।
ସେମାନଙ୍କ ଭିକାରୀ ମାନସିକତା ଯାହାର ଅଛି, ସେ କଥା କହିବେ। ଜଗନ୍ନାଥଙ୍କ ପାଖରେ ଶ୍ରୀ ଜଗନ୍ନାଥ ହେଉଛନ୍ତି, ଯେଉଁ କହୁଛନ୍ତି ନିଅନ୍ତି ନାହିଁ, ଶ୍ରୀ ଜଗନ୍ନାଥ ହେଉଛନ୍ତି ଭକ୍ତର ଭଗବାନ। ଯେଉଁଠି ଭକ୍ତ, ସେ ସେଠି ନିବାସ କରେ। ଦାସିଆ ବାଉରୀ ବି ତାଙ୍କୁ ନଡ଼ିଆ ଦେଇଛି, କର୍ମା ମାତା ବି ଖେଚେଡ଼ି ଦେଇଛି। ତେଣୁ ଶ୍ରଦ୍ଧାରେ କିଏ କାହାକୁ ଦେଲେ, ସେ ଶ୍ରଦ୍ଧାର ଭକ୍ତର ଭଗବାନ।
ସାନବାରସିଂ ଗ୍ରାମ ପଞ୍ଚାୟତ, ବଡ଼ମ୍ବା ବ୍ଲକ, ଜିଲ୍ଲା
ଆଜ୍ଞା, ଏବେ ଯେଉଁ ସାର୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ପରିଚାଳିତ ଏବେ ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରିକ୍ରମା ଏବଂ ତାଙ୍କ ଯେଉଁ ଏଇ ପ୍ରକଳ୍ପକୁ ନେଇକି ଲୋକାର୍ପଣ ହେଉଛି, ଏ ପରିପ୍ରେକ୍ଷୀରେ ଆପଣଙ୍କର ମତ କ'ଣ ରହିବ ଏବଂ ସେ ଯେଉଁ ଜଗତର ନାଥ ଜଗନ୍ନାଥ, ତାଙ୍କୁ ଏପରି ପରିକ୍ରମା କରିବାଟା କେତେ ଦୂର ଆପଣଙ୍କର ଯଥାର୍ଥ ରହିବ, କୁହନ୍ତୁ।
ଜଗତନାଥ ଜଗନ୍ନାଥ ଓଡ଼ିଆ ଅସ୍ମିତାର ପରିଚୟ ଏବଂ ସାରା ବିଶ୍ୱ ଜାଣିଛି ଯେ ଜଗନ୍ନାଥ ଦେଶ ହେଉଛି ଓଡ଼ିଶାବାସୀଙ୍କ ଦେଶ ଏବଂ ଓଡ଼ିଶାବାସୀଙ୍କର ଆରାଧ୍ୟ ଦେବତା ମଧ୍ୟ ଜଗନ୍ନାଥ। ଆଉ ଯେଉଁ ପରିକ୍ରମା ପ୍ରକଳ୍ପ କଥା ଯେଉଁ ଉଠୁଛି, ପରିକ୍ରମା ପ୍ରକଳ୍ପ କେବଳ କହିଲେ ତ ହେବନି, ଜଗନ୍ନାଥ ମନ୍ଦିର ପାଇଁ ନିହାତି ଦରକାର ଥିଲା ଏବଂ ଏ ବାବଦରେ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଥିଲେ ଏବଂ ଆର୍ଥିକ ମଞ୍ଜୁରୀ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବହୁତ ବଢ଼ିଆ ହେଇଛି। ଜଗନ୍ନାଥ ମନ୍ଦିରର ସୁରକ୍ଷା ପ୍ରତି ଯେଉଁ ଆଗରୁ ସନ୍ଦେହ ଥିଲା ବା ବେଳେବେଳେ ଲୋକ ଜନଗହଳି, ସବୁଦିନ ତ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ଜନଗହଳି ନିୟନ୍ତ୍ରଣ କରିବା ଏବଂ ଶତ୍ରୁମାନଙ୍କ ଦାଉରୁ ମନ୍ଦିରକୁ ରକ୍ଷା କରିବା ପାଇଁ ଯେଉଁ ଅସୁବିଧା ଥିଲା, ସେ ଅସୁବିଧା ଦୂରୀତ ହେଇଛି ଏବଂ ପରିକ୍ରମା ପ୍ରକଳ୍ପ ଯୋଗୁଁ ଓଡ଼ିଶାବାସୀଙ୍କ ମନ ଭିତରେ ଯେଉଁ ଭାବ ଥିଲା ଜଗନ୍ନାଥଙ୍କ ପ୍ରତି, ଆହୁରି ମଧ୍ୟ ବଢ଼ିଛି। ଏବଂ ବଡ଼ମ୍ବା ଅଞ୍ଚଳ ଲୋକ ହୁଅନ୍ତୁ ବା ସାରା ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀର ଲୋକମାନେ ଯଥେଷ୍ଟ ମାତ୍ରାରେ ଜଗନ୍ନାଥଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ବା ଭକ୍ତିଭାବ ଥିଲା, ଆହୁରି ବହୁଗୁଣିତ ହେଇଛି। ଆଶା କରୁଛୁ ଏ ପରିକ୍ରମା ପ୍ରକଳ୍ପ ଓଡ଼ିଶାବାସୀ ତଥା ବିଶ୍ୱବାସୀଙ୍କ ମନରେ ଜଗନ୍ନାଥଙ୍କ ପ୍ରତି ଆହୁରି ଭକ୍ତିଭାବ ଦୃଢ଼ୀଭୂତ କରୁ ଏବଂ ଜଗନ୍ନାଥ ପ୍ରତି ସମର୍ପିତ ହୁଅନ୍ତୁ।
ବଡ଼ମ୍ବାର ଯେଉଁ ଜଗନ୍ନାଥ ରଥ ପରିଚାଳନା ଆପଣ କରୁଥିଲେ ଏବଂ ମାନ୍ୟବର ବିଧାୟକ ମଧ୍ୟ ବଡ଼ମ୍ବାର ରାଜାଙ୍କ ରାଜବାଟୀରୁ ଜଗନ୍ନାଥଙ୍କ ଚାରି ମୂର୍ତ୍ତି ଆଣିଲେ ଏବଂ ନିଜେ ମଧ୍ୟ ପ୍ରତ୍ୟେକ ଗାଁ ଗହଳିରେ ବୁଲିଲେ ଏବଂ ଆପଣଙ୍କର ଏକ୍ସପିରିଏନ୍ସ, 97 ମସିହାରେ ବିଧାୟକ ଥିଲେ, 97 ମସିହାରେ ଆପଣ ସରପଞ୍ଚ, ତେଣୁ ଆପଣଙ୍କ ଛୋଟ ଅନୁଭୂତିରୁ ଆପଣ ବଡ଼ ନରସିଂହପୁରରେ ଭବିଷ୍ୟତରେ 2024ରେ ଏ ରଥଯାତ୍ରା ଇଫେକ୍ଟ କ'ଣ ରହିବ? ଜଗନ୍ନାଥଙ୍କ ପ୍ରତି ଯେଉଁ ମାନ୍ୟତା ରହିଛି, ବିଧାୟକ ପ୍ରତି ସେ ମାନ୍ୟତା ରହିବ ନା ସେଥିରୁ?
2024ରେ ଜଗନ୍ନାଥଙ୍କ ପ୍ରତି ଯେଉଁ ମାନ୍ୟତା ସବୁବେଳେ ତ ରହିଛି, ରହିବ, ଆଜନ୍ମ ରହିବ। ଓଡ଼ିଶା ଯେତେବେଳେ ପର୍ଯ୍ୟନ୍ତ ଅଛି, ଜଗନ୍ନାଥଙ୍କ ପ୍ରତି ଲୋକଙ୍କର ସମଭାବାପନ୍ନ ରହିବ। ଏବଂ ଆମେ ବଡ଼ମ୍ବା ନରସିଂହପୁର କଥା ଯଦି ଚିନ୍ତା କରିବା, ଆମର ରାଜବାଟୀରେ ବିଜୟ ଗୋପୀନାଥ ଯିଏ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ସେଇଠି ବଡ଼ମ୍ବାର ଅସ୍ମିତାର ପରିଚୟ ମଧ୍ୟ। ରାଜବାଟୀ ଶହ ଶହ ବର୍ଷର ପରମ୍ପରା, ସେଇଠୁ ଠାକୁରଙ୍କୁ ବିଜେ କରାଯାଇଥିଲା। ଠାକୁରଙ୍କୁ ସେଇଠୁ ନୀତି ସବୁ ପ୍ରତ୍ୟେକ ଦିନ ପୁରୀ ମନ୍ଦିର ଭଳି ନୀତି ନିର୍ଘଣ୍ଟ କରାଯାଏ, ପୂଜା ଅର୍ଚ୍ଚନା କରାଯାଏ ଏବଂ ପ୍ରତ୍ୟେକ ରଥ ସେଇଠୁ ବାହାରି ବିଭିନ୍ନ ଅଞ୍ଚଳ ବୁଲାବୁଲି କରନ୍ତି ଏବଂ ଲୋକମାନେ ମଧ୍ୟ ସମର୍ପିତ ଭାବରେ ଠାକୁରଙ୍କ ସେବା ପୂଜା ଅର୍ଚ୍ଚନା କରିଛନ୍ତି। ବହୁତ ମାତ୍ରାରେ ଲୋକଙ୍କର ଭାବ ଆମେ ଦେଖିଛୁ। ପୁରାପୁରି ଶତାଧିକ ଲୋକ ସବୁଦିନ, ମାନେ ଧର୍ମ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସବୁ ଲୋକମାନେ ଜଗନ୍ନାଥଙ୍କ ପ୍ରତି ସମର୍ପିତ। ଏବଂ ଆମ ବିଧାୟକ ମଧ୍ୟ, ସିଏ ତ ଆମ ଅଞ୍ଚଳର ନେତୃତ୍ୱ ନେଉଛନ୍ତି, ଲୋକଙ୍କର ଭାବାବେଗ ମଧ୍ୟ ବିଧାୟକଙ୍କ ସହିତ ଅଛି। ବିଧାୟକ ସବୁବେଳେ ବଡ଼ମ୍ବାବାସୀ, ନରସିଂହପୁରବାସୀଙ୍କର ଦୁଃଖ ସୁଖରେ ସାମିଲ ହୁଅନ୍ତି ଏବଂ 2024 କଥା ଯେଉଁ ଉଠୁଛନ୍ତି, ଆମେ ନିର୍ଦ୍ୱନ୍ଦ୍ୱରେ ଆଗକୁ ଯିବା। ଜଗନ୍ନାଥ ପ୍ରଭୁ ଆଶୀର୍ବାଦ କରି ବିଧାୟକଙ୍କର ବହୁତ ମଙ୍ଗଳ ହେବ ଏବଂ ବହୁ ସଂଖ୍ୟାରେ ମଧ୍ୟ ଆମେ ଆଗକୁ ଯିବୁ, ବିଧାନସଭାରେ ଆମର ପ୍ରତିନିଧିତ୍ୱ ବଜାୟ ରହିବ।
ଧନ୍ୟବାଦ।
ମୁଁ ପ୍ରଦୀପ କୁମାର ସ୍ୱାଇଁ, ବଡ଼ମ୍ବା ବ୍ଲକର ଆତ୍ମାର ଚେୟାରମ୍ୟାନ୍।
ଆଜ୍ଞା, ଏବେ ଯେଉଁ ସାର୍ ଚାଲିଛି ଆମର ଜଗନ୍ନାଥ ମହାପ୍ରଭୁଙ୍କର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ, ସେ ପରିପ୍ରେକ୍ଷୀରେ ଆପଣଙ୍କର କ'ଣ ମତାମତ ରହିବ?
ମତାମତ, ଓଡ଼ିଶାର ଜନସାଧାରଣ ଆରାଧ୍ୟ ଦେବତା ଜଗନ୍ନାଥଙ୍କର ପରମ ଭକ୍ତ ଏବଂ ଆଜି ଯେଉଁ ପରିକ୍ରମା ପ୍ରକଳ୍ପ କରାଗଲା, ଓଡ଼ିଶାର ଜନସାଧାରଣଙ୍କର ଗୋଟେ ଭାବବେଗ ସମ୍ପର୍କ ଜଗନ୍ନାଥଙ୍କ ସାଙ୍ଗରେ ଗଢ଼ା ହେଲା। କାରଣ ପୂର୍ବରୁ ଆମେ ଜଗନ୍ନାଥ ମନ୍ଦିର ଖାଲି ଯାଉଥିଲେ, ମନ୍ଦିର ଦର୍ଶନ କରି ଆସୁଥିଲେ, ବିଭିନ୍ନ କ୍ଲମଜି ହେଇଥିଲା। ଆଜି ଯେଉଁ ପରିକ୍ରମା ପ୍ରକଳ୍ପ ତିଆରି କରାଗଲା, ଲୋକମାନଙ୍କ ଭିତରେ ଗୋଟେ ଜଗନ୍ନାଥ ପ୍ରେମ ହେଲା। ଯିଏ ପୁରୀ ଗଲା, ତା ଭିତରେ ଗୋଟେ ଜଗନ୍ନାଥ ସଂସ୍କୃତିର ଭାବବେଗ ଆସିଲା ଏବଂ ଲୋକମାନେ ମନ ଖୁସିରେ ବୁଲିଲେ ଏବଂ ବିଶେଷ କରି ଜଗନ୍ନାଥଙ୍କର ଯେଉଁ ମହିମା ଚାରିଆଡ଼େ ପରିପ୍ରକାଶ ହେଲା।
ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେବା ଯେ ସେ ତାଙ୍କର ଚିନ୍ତାରେ ଏଇ ଯେଉଁ ଆଜି ଦୀର୍ଘ 700 ବର୍ଷ ହେଲା କିଛି ହେଇନଥିଲା, ଯାହାକି ପୁରୀ ମହାରାଜ ଦିବ୍ୟସିଂହ ଦେବ କହିଲେ, ତାକୁ ଆଜି ପରିକଳ୍ପନା ସାର୍ଥକ ହୋଇଥିବାରୁ ଓଡ଼ିଶା ଜନସାଧାରଣ ସମସ୍ତେ ଜଗନ୍ନାଥଙ୍କ ନିକଟରେ ଋଣୀ।
ବଡ଼ମ୍ବା ନରସିଂହପୁରରେ ଯେଉଁ ରଥଯାତ୍ରା ହେଲା, ମାନ୍ୟବର ବିଧାୟକ ମଧ୍ୟ ବୁଲିଥିଲେ, ଆପଣମାନେ ମଧ୍ୟ ବୁଲିଥିଲେ। ତ ତାର ଇଫେକ୍ଟରେ ଯେ କିଏ କିଏ କହୁଛନ୍ତି ଜଗନ୍ନାଥଙ୍କୁ ଭିକାରୀ ସଜେଇ ଦେଲେ, ଘର ଘର ବୁଲିକି ଚାଉଳ ଗୁଆ ମଗେଇଲେ, ତା ଉପରେ ଆପଣ କ'ଣ କହିବେ?
ଜଗନ୍ନାଥ ହେଉଛନ୍ତି ଆମ ବିଶ୍ୱର ଠାକୁର, ଆମ ସମସ୍ତଙ୍କର ଠାକୁର। ଜଗନ୍ନାଥଙ୍କୁ ଆମେ ଆମ ହୃଦୟରୁ ଭଲ ପାଆନ୍ତି ଏବଂ ବିଶେଷ କରି ବଡ଼ମ୍ବା ନରସିଂହପୁର ଜନସାଧାରଣ କାହାକୁ କୁହାହେଇନଥିଲା ଯେ ଜଗନ୍ନାଥ ରଥକୁ ତମେ ଗୁଆ ଚାଉଳ ଦିଅ, କିନ୍ତୁ ସେମାନଙ୍କର ଆଧ୍ୟାତ୍ମିକ ଚେତନା ଆମେ ଯେଭଳି ଯେ ଠାକୁରଙ୍କୁ ଆମେ ସମର୍ପିତ କଲେ। ତେଣୁ ଯେଉଁ ବିରୋଧୀମାନେ ପ୍ରଚାର କରୁଛନ୍ତି ଯେ ଜଗନ୍ନାଥକୁ ଭିକାରୀ, ଜଗନ୍ନାଥ ସବୁଠି ବିଦ୍ୟମାନ, ସିଏ ସମସ୍ତଙ୍କ ପାଖରେ ଅଛନ୍ତି। ତେଣୁ ସବୁଠି ବଡ଼ମ୍ବା ନରସିଂହପୁରରେ ସବୁଠାରେ ଜଗନ୍ନାଥଙ୍କର ଯେଉଁ ପୂଜା ଅର୍ଚ୍ଚନା କରାଯାଇଛି, ଭଲ ଆଡ଼ମ୍ବର ସହ କରାଯାଇଛି। ସିଏ ଦଳ ବଳ ନିର୍ବିଶେଷରେ ସମସ୍ତେ ତାକୁ ସହଯୋଗ କରିଥିବାରୁ ବଡ଼ମ୍ବା ଜନସାଧାରଣ ଆଜି ଜଗନ୍ନାଥଙ୍କର କୃପା ଲାଭ କରିଛନ୍ତି।
ଧନ୍ୟବାଦ।
ଧନ୍ୟବାଦ।
ମୋ ନାଁ ଡକ୍ଟର ସୁରେନ୍ଦ୍ରନାଥ ମହାପାତ୍ର, ସଭାପତି ବିଶ୍ୱ ଓଡ଼ିଆ ମହାସଂଘ।
ଆଜ୍ଞା, ଏବେ ଯେଉଁ ସାର୍ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରିକ୍ରମା ଉପରେ ପ୍ରକଳ୍ପ ଚାଲିଛି, ପରିକ୍ରମା ପ୍ରକଳ୍ପ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏ ତ ଅଲରେଡ଼ି ଆମର ଯିଏ ଗଜପତି ରାଜା, ଯାହାକୁ ଆମ ସାରା ବିଶ୍ୱରେ ଓଡ଼ିଆ ମାନନ୍ତି, ମୁଣ୍ଡିଆ ମାରନ୍ତି, ସେ ସଫା ସୁତୁରା କରି କହିଥିଲେ 700 ବର୍ଷ ଭିତରେ ହେଇନଥିଲା। ଆଠୁ ଆଉ ବଡ଼ ଜିନିଷ କ'ଣ ହେଇପାରେ ଆଜ୍ଞା? ଏଇଟା ବହୁତ ମାନେ ଭାଗ୍ୟର କଥା, ଏଇଟା ଇତିହାସ ଲିପିବଦ୍ଧ। ଆମେମାନେ ଗର୍ବିତ। ଆଜି ମୁଁ ନିଜେ ଥିଲି, ଯେଉଁ ପ୍ରକାର ହେଲା ପ୍ରଭୁଙ୍କ ପାଖରେ ଯେଉଁ ସିଷ୍ଟମରେ ହେଇଛି, ଯେଉଁ କାମ ହେଇଛି, ଯେଉଁ ପରିକ୍ରମା ହେଇଛି, ତେଣୁ ଯିଏ ବି ଦେଖିବ ଆଜ୍ଞା ଆନନ୍ଦିତ ହେବ, ଭାବ ବିହ୍ୱଳ ହେବ, ଏଥିରେ ସନ୍ଦେହ ନାହିଁ।
ଜଗନ୍ନାଥ ସଂସ୍କୃତି ଗୋଟେ ହିନ୍ଦୁତ୍ୱର ପରାଭବ ବୋଲି ଭାବୁଛନ୍ତି ସାରା ବିଶ୍ୱରେ ଜଗନ୍ନାଥ ସ୍ୱାମୀ ବୋଲେ ଜଣେ ବଡ଼ କଳାକାର, କଳାର ଠାକୁର। ତେଣୁ ଯେଉଁ ବିରୋଧୀ ଦଳମାନେ କରୁଛନ୍ତି ରାଜନୀତିକରଣ, ତା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏ କଥା ଇଲେକ୍ସନ୍ ପାଖେଇ ଆସିଲାଣି, ଏ ସ୍ୱାଭାବିକ କଥା, ତାଙ୍କ ପାଖରେ ମୁଦ୍ଦା ନାହିଁ। ଆଉ କାଳିଆ ସାଆନ୍ତ କଥା, କାଳିଆ କଥା, ବଡ଼ ଦାଣ୍ଡ, ବଡ଼ ମନ୍ଦିର, ବଡ଼ ଠାକୁର। ଆମେ କରିଥିଲୁ 2014ରେ ଗଜପତି ମହାରାଜ ଯାଇଥିଲେ ବମ୍ବେ, 5 ରଥରେ କରିଥିଲୁ। 7 ଦିନ ଗଲୁ, ଦିନକୁ 2 ଲକ୍ଷ ଲୋକ ଆସନ୍ତି ଦେଖିବା ପାଇଁ। କାଳିଆ କଥା ରାଜନୀତି କଲେ କ'ଣ ଫରକ ପଡ଼ିବ ଆଜ୍ଞା? ଜୟ ଶ୍ରୀ ଜଗନ୍ନାଥ ସବୁବେଳେ କାଳିଆ ବଡ଼ ଜିନିଷ, ବଡ଼ ଜିନିଷ, ନବୀନଙ୍କ ବଡ଼ କଥା। ଆଉ ନବୀନବାବୁ ସୀତା କହିଛନ୍ତି, କାଳିଆ ବି ନାହିଁ, ପତ୍ର ବି ହଲେ ନାହିଁ। ଆଉ ସମର୍ପଣ ହେବ କେଉଁଠି କାହାର ଅଛି? ଇଏ କ'ଣ କହିବେ? ବିରୋଧୀ ଦଳଙ୍କର କିଛି ପତ୍ତା ନାହିଁ, କୌଣସି କଥା ହିଁ ନାହିଁ। ତେଣୁ ଏଇ ଇଲେକ୍ସନ୍ ପାଖେଇ ଆସିଲାଣି, କହିବେ ଯେତେ କହିବେ, ଆମେ ଆଡ଼ଭର୍ଟାଇଜ ଆକାର ପଡ଼ିବ, 17କୁ 27 ହେଇଯିବ।
ଜଗନ୍ନାଥ ମହାପ୍ରଭୁଙ୍କର ପରିକ୍ରମା କରିବାର ଉଦ୍ଦେଶ୍ୟ କ'ଣ ଅଛି?
ଦେଖନ୍ତୁ ଆଜ୍ଞା, ଆମେ ଘରଟି କରୁଛେ, ତାର ବି ମରାମତି କରୁଛେ, ରିନ୍ୟୁଆଲ୍ କରୁଛେ। ତେଣୁ ଠାକୁର ଆମ ଲୋକ ବଢ଼ୁଛନ୍ତି, ପବ୍ଲିକ୍ ବଢ଼ୁଛନ୍ତି, ତେଣୁ ସ୍ୱାଭାବିକ କଥା ଆମେ ଘର ଠାକୁର ଘର ବଢ଼ୁଛି। ତେଣୁ ଏଇଟା ଗୋଟେ ଅଟୋମେସନ୍ ଗୋଟେ, ଏଥିରେ କିଛି କାରଣ କ'ଣ ଥାଇପାରେ? ଏଇଟା ଠାକୁରଙ୍କର ସଫା ସୁତୁରା ରହିଲେ, ପରିଚ୍ଛନ୍ନ ରହିଲେ ବାହାର ଲୋକ ଆସିବେ, ଆହୁରି ଜାଣିବେ। କେମିତି ଆମର ଯେମିତି ଆପଣ ଯଦି ଯାଇଥିବେ ଦେଖିବେ କେତେ ପରିଷ୍କାର ପରିଚ୍ଛନ୍ନତା ହେଇଛି, ଯିଏ ଦେଖିବ ସେ ଭାବନା ଆସିଯିବ। ତେଣୁ ଏଇଟା ଗୋଟେ ସ୍ୱାଭାବିକ କଥା।
ଓଡ଼ିଶାର ପରିଚୟ ସାରା ପୃଥିବୀ ବୋଲେ ଲର୍ଡ଼ ଜଗନ୍ନାଥ।
ନିଶ୍ଚିନ୍ତ।
କିନ୍ତୁ କିଛି କିଛି ଲୋକ କହୁଛନ୍ତି, ବିରୋଧୀ ଦଳ କହୁଛନ୍ତି, କିଛି ପୁରୀ ବ୍ରାହ୍ମଣମାନେ ବି କହୁଛନ୍ତି ଯେ ଜଗନ୍ନାଥଙ୍କୁ ନେଇକି ଏମାନେ ଭିକାରୀ ସଜେଇ ଦେଲେ।
ଇଏ ଗୋଟେ ହସାସ୍ପଦ କଥା। କାଳିଆ ପାଖରେ ଆମେ ବିନତି ଦେବା, ଆମେ ମୁଠି ଦେବା, ଭକ୍ତିରେ ଅର୍ଘ୍ୟ ଦେବା, ଇଏ ଭିକାରୀ କଥା ଆସିଲା କେଉଁଠୁ ଆଜ୍ଞା? ଯେକୌଣସି ଜିନିଷ ହୁଅନ୍ତୁ, ଆପଣ ଦେଖିବେ ସାଇଣ୍ଟିଫିକାଲି 100ରେ ଯଦି ଭଲ ଥିବ, ସେ 1% ମାଇନସ୍ କେଉଁ ନେଗେଟିଭ୍ ବାହାର କରିବେ। ତେଣୁ ଏଇଟା ସ୍ୱାଭାବିକ କଥା। କହିବେ ବି ସେ ତାଙ୍କ କହିଚାଲିବେ, କିନ୍ତୁ ମିନିଂ ରହିବନି, ଲୋକ ଆକ୍ସେପ୍ଟ ତାକୁ କରିବେ, ମେଜରିଟି କରିବେ। ଇଏ ସେ ଚାଲିବ ସେ ଜିନିଷ, କିଛି ଅସୁବିଧା ନାହିଁ।
ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ।
ନିଶ୍ଚିନ୍ତ।
ବିଜେପି ଗୋଟେ ନ୍ୟାସନାଲ ଦଳ।
ନିଶ୍ଚିନ୍ତ।
ତ ନ୍ୟାସନାଲ ଦଳ ହିସାବରେ ସେମାନେ ରାମ ରଥ କରୁଛନ୍ତି, ମୋଦି ବସିଲେ ସେଠି, ତା ଉପରେ ତ ବିଜେଡି କିଛି ଆକ୍ରମଣାତ୍ମକ?
ବିଲକୁଲ ନାହିଁ। ଆମର ମୁରବୀ ଯିଏ, ସେ ସବୁବେଳେ ଶୁଣନ୍ତି ଆଜ୍ଞା, କାମ କରନ୍ତି। ଆଙ୍କ ଭଳିଆ ଡିବେଟ୍, ବାଜେ ଡିବେଟ୍ କରନ୍ତିନି ଆଜ୍ଞା, ବିଲକୁଲ ନାହିଁ। ସିଏ ସେଇ ତ ନବୀନ ଆଉ ବିଜୁର ସୁସନ୍ତାନ ନବୀନ ବାବୁ, ସେ ସବୁବେଳେ ଭଲ କଥା କରନ୍ତି, ଭଲ କଥା କରିବେ, ଇତିହାସ ରଚିବେ, ପୃଥିବୀ ରଚିବେ।
ଧନ୍ୟବାଦ।
ଜୟ ଜଗନ୍ନାଥ।